ପଟ୍ଟାମୁଣ୍ଡାଇର ମୁନିସପାଲିଟି ପ୍ରହ୍ଲାଦପୁର ଖରାଖାଇ ଠାକୁରାଣୀଙ୍କ ପାଖରେ ଆମେ ଆସି ଉପସ୍ଥିତ ଅଛୁ। ମାଆଙ୍କ ପାଖରେ ଅଷ୍ଟମ ପ୍ରହରୀ, ଗୋ ସେବା ଏବଂ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଉଛି। ଆସ, ଆମେ ପଚାରି ବୁଝିବା କେତେ ବର୍ଷ ହେଲା ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆଜ୍ଞା, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନବୀନ ମୁଁ ନବୀନ କୁମାର ସିଂ, ପ୍ରହରାଜପୁର ବାସିନ୍ଦା।
ପରିଚୟ
ଆମର ଦୀର୍ଘ ବର୍ଷ ହେଲାଣି ଏଠି ଅଷ୍ଟମ ପ୍ରହରୀ ଆରମ୍ଭ ହେବାକୁ ଯାଉଛି, ଆରମ୍ଭ ହେଇଛି। ଆଉ ଆମର ସକାଳୁ
କେତେ ବର୍ଷ ହେଲା ଆରମ୍ଭ ହେଲା?
ଆମର ରାଜା ରାଜୁଡ଼ା ଅମଳରୁ ଆରମ୍ଭ ହେଇଛି।
ଆଜି କ'ଣ ଆଉ କାର୍ଯ୍ୟକ୍ରମ ଅଛି?
ଆଜିର ପ୍ରଥମ କାର୍ଯ୍ୟକ୍ରମରେ ଆମର ପ୍ରଥମେ ସକାଳୁ ଠାକୁରାଣୀଙ୍କର, ମା ଖରାଖାଇ ଠାକୁରାଣୀଙ୍କର ମାର୍ଜନା ହେଇଛି। ଆଉ ଆମର 11ଟା 12ଟା ବେଳେ ଆମର ଏ ଯେଉଁ ଇଏ ଗୋ ସେବା ଆରମ୍ଭ, ଗୋ ପୂଜା ଆରମ୍ଭ ହେବ। ଆଉ ତାପରେ ପ୍ରସାଦ ସେବନ ମଧ୍ୟାହ୍ନରେ।
ସନ୍ଧ୍ୟାବେଳକୁ ଭଜନ ସନ୍ଧ୍ୟା ଅଛି।
ଆଉ ସନ୍ଧ୍ୟାବେଳେ ଆମର ଠାକୁରାଣୀଙ୍କର କଳସ ଯାତ୍ରା। ତାପରେ ଆମର ଇଏ
ଆସନ୍ତାକାଲି ଅଷ୍ଟମ ପ୍ରହରୀ ନା ଆଜି ଅଷ୍ଟମ ପ୍ରହରୀ?
ଆଜି ଅଷ୍ଟମ ପ୍ରହରୀ ଆରମ୍ଭ ହେବ।
ଆଜି ଅଷ୍ଟମ
ହଁ, କଳସ ବୁଡ଼ା ପରେ ଅଷ୍ଟମ ପ୍ରହରୀ ଆଜି ଆରମ୍ଭ ହେବ। ଏଇସବୁ କାର୍ଯ୍ୟକ୍ରମ ରହିଛି। ଆଉ ଆଜ୍ଞା, ପ୍ରସାଦ ସେବନ ବି ରହିଛି।
ପ୍ରସାଦ ସେବନ ବି? 3 ଦିନ ପର୍ଯ୍ୟନ୍ତ ପ୍ରସାଦ ସେବନ।
ହଁ, 3 ଦିନ ପ୍ରସାଦ ସେବନ।
ଆଉ କ'ଣ ଆଉ କାର୍ଯ୍ୟକ୍ରମ
ନା, କାର୍ଯ୍ୟକ୍ରମ ମଧ୍ୟରେ ଆଉ ଆମର ରହିଛି ସଙ୍ଗୀତ କାର୍ଯ୍ୟକ୍ରମ।
ଧନ୍ୟବାଦ। ପରିଚୟ ଦେଲା ଆଜ୍ଞା।
ନଳିନୀକାନ୍ତ ସ୍ୱାଇଁ, ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ, କେନ୍ଦ୍ରାପଡ଼ା।
ଆଜିର ଯେଉଁ ଖରାଖାଇ ଠାକୁରାଣୀଙ୍କ ପାଖରେ ଅଷ୍ଟମ ପ୍ରହରୀ, କ'ଣ ସଂକ୍ଷେପରେ କହିବେ?
ଏକ ସୌଭାଗ୍ୟର କଥା, ଭାରତବର୍ଷ ଏକ ଧାର୍ମିକ ଦେଶ ଏବଂ ବିଶେଷ କରି ପଟ୍ଟାମୁଣ୍ଡାଇ, ଓଡ଼ିଶା ଏବଂ ପଟ୍ଟାମୁଣ୍ଡାଇର ଏଇ ସର୍ବପୁରାତନ ସହରର ପ୍ରହରାଜପୁରର 13 ନମ୍ବର ୱାର୍ଡ଼, ଏ 13 ନମ୍ବର ୱାର୍ଡ଼ରେ ମୁରବୀ, ବୁଦ୍ଧିଜୀବୀ ଏବଂ ଯୁବବନ୍ଧୁ, ମହିଳାମାନେ ସମସ୍ତେ ସାମିଲ ହୋଇ ଏଭଳି ଏକ ଧାର୍ମିକ କାର୍ଯ୍ୟ ଦୀର୍ଘ 20 ବର୍ଷ ହେଲା କରିଛନ୍ତି ଏବଂ ଗୋପୂଜା ଠାରୁ ଆରମ୍ଭ କରି ସୂର୍ଯ୍ୟ ପୂଜା ସମସ୍ତ କାର୍ଯ୍ୟ ହିନ୍ଦୁ ପରମ୍ପରା ଅନୁଯାୟୀ କରାଯାଇଛି। ଆଜି ଏକ ଗୌରବର କଥା, ପ୍ରହରାଜପୁରର ଏହି କାର୍ଯ୍ୟକ୍ରମରେ ଆମ ପଟ୍ଟାମୁଣ୍ଡାଇ ସର୍ବପୁରାତନ ମଠ ରାଧାରମଣ ମଠର ମହନ୍ତ, ଯିଏକି ଓଡ଼ିଶାର ଗର୍ବ ଗୌରବ ଆମ ପଟ୍ଟାମୁଣ୍ଡାଇ, ତାଙ୍କ ପାଇଁ ବାବା ଆସି ଆମ ଗହଣରେ ମଧ୍ୟ ପହଞ୍ଚନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଏଭଳି ଧାର୍ମିକ କାର୍ଯ୍ୟ ହେଉଛି। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏହି କାର୍ଯ୍ୟକ୍ରମରେ ବହୁ ରାଜନୈତିକ ନେତୃତ୍ୱ, ସାମ୍ବାଦିକ, ସମାଜସେବୀ ସାମିଲ ହୋଇଛନ୍ତି ଏବଂ ପ୍ରହରାଜପୁରର ସମସ୍ତ ମୁରବୀମାନଙ୍କୁ, ଯୁବବନ୍ଧୁମାନଙ୍କୁ ମୁଁ ସମାଜସେବୀ ହିସାବରେ ଧନ୍ୟବାଦ ଦେଉଛି ଏଭଳି କାର୍ଯ୍ୟକ୍ରମ।
ପରିଚୟ ଦିଅ।
ମୁଁ ଗୌରାଙ୍ଗ ଦାସ, ପ୍ରହରାଜପୁର ଗ୍ରାମର ସଭାପତି।
ଆଜିର ଯେଉଁ ଅଷ୍ଟମ
ଆଜିର ସୌଭାଗ୍ୟର ବିଷୟ, ରାଧାରମଣ ମଠର ମଠାଧୀଶ ଆସି ପଦାର୍ପଣ କରିଥିବାରୁ ଏ ବୈଷ୍ଣବ ଧର୍ମ ଇଏ ପ୍ରଚାରକ ହିସାବରେ ଆମ ଗ୍ରାମ ଧନ୍ୟ ଏବଂ ପବିତ୍ର ହୋଇଛି। ଦୀର୍ଘ 20 ବର୍ଷ ଛୋଟ ଗ୍ରାମଟି କିନ୍ତୁ ବଡ଼ ହୃଦୟ ସହିତ ଏ ଅନୁଷ୍ଠାନକୁ ଚଲାଇ ରଖିଛି ଦୀର୍ଘ 20 ବର୍ଷ ହେଲା। କଳିଯୁଗରେ ଏହି ନାମ ସଂକୀର୍ତ୍ତନ ଏ ମୁଖ୍ୟଦାତା। ଏହାକୁ ବିଶ୍ୱାସ କି ଆବାଳ ବୃଦ୍ଧ ବନିତା ଏ ଗ୍ରାମର ସମସ୍ତଙ୍କ ପ୍ରଚେଷ୍ଟାରେ ସରସ, ସୁନ୍ଦର ଏବଂ ସୁଗମ ହେଉଛି। ଆଜି ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମଦିନରେ ଇଏ ଜିନିଷଟି ହେବାରୁ ଆମେ ନିଜକୁ କୃତାର୍ଥ ମନାଉଛୁ ଏବଂ ସକାଳେ ଗୋପୂଜନ, ସୂର୍ଯ୍ୟ ପୂଜା, ଗୁରୁ ପୂଜା, ତାପରେ ନାମ ସଂକୀର୍ତ୍ତନ, ରାତ୍ରରେ ପ୍ରସାଦ ସେବନ ସବୁଠି ଚାଲିଛି।
କହିବା ମୁଁ।
ମହନ୍ତ ଅସୀମାନନ୍ଦ ଦାସ, ରାଧାରମଣ ମଠ, ପଟ୍ଟାମୁଣ୍ଡାଇ।
ଆଜ୍ଞା, କ'ଣ ଏ କାର୍ଯ୍ୟକ୍ରମ ଟିକେ ପରେ ସଂକ୍ଷେପରେ କଲେ କହିବେ?
କ'ଣ କହିଲେ?
ଏ ଯେଉଁ ଅନୁଷ୍ଠାନ ହେଉଛି, ଅନୁଷ୍ଠାନରେ
ଇଏ 20ତମ ନାମଯଜ୍ଞ ସଂକୀର୍ତ୍ତନ ପ୍ରହରାଜପୁର ମା ଖରାଖାଇ ଠାକୁରାଣୀଙ୍କ ପୀଠରେ। କଳିଯୁଗରେ ଏକମାତ୍ର ହେଉଛି ନାମ ସଂକୀର୍ତ୍ତନ। ନାମଯଜ୍ଞ ଦ୍ୱାରା ଲୋକମାନଙ୍କୁ ସଚେତନ କରାଇବା, ଲୋକମାନେ ଭଲ ବାଟକୁ ଆସିବା, ସମାଜ ସଂସ୍କାର ହେବା। ଏଇ ଯେଉଁ ବର୍ତ୍ତମାନ ଯେଉଁ ପ୍ରଦୂଷଣ ଚାଲିଛି ସମାଜରେ, ରାଗ ରିହ, ବିଭିନ୍ନ ପ୍ରକାର ସମାଜରେ କୁସଂସ୍କାର ଚାଲିଛି, ତାକୁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ନାମ ସଂକୀର୍ତ୍ତନ ମାଧ୍ୟମରେ 518 ବର୍ଷ ପୂର୍ବେ ଏହି ନାମ ସଂକୀର୍ତ୍ତନ ଦ୍ୱାରା ସମସ୍ତ ସମାଜକୁ ସଂସ୍କାର କରିଥିଲେ, ସମାଜରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ଆଜି ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର 518ତମ ଦିବସ। ଆଜି ସେ ଜନ୍ମଗ୍ରହଣ କରିଥିଲେ ଏଇ ଦୋଳ ପୂର୍ଣ୍ଣିମା ଦିବସରେ। ଆଜି ଯାହା ହଉ ଆନନ୍ଦର କଥା, ପ୍ରହରାଜପୁର ଗ୍ରାମବାସୀଙ୍କର, ଯୁବ ଉଦ୍ୟୋଗୀମାନଙ୍କର ପ୍ରଚେଷ୍ଟାରେ 20 ବର୍ଷ ଲାଗିକିରି ଯେଉଁ ନାମ ସଂକୀର୍ତ୍ତନ କରିଚାଲିଛନ୍ତି, ଇଏ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ନିଶ୍ଚିନ୍ତ ଭାବରେ ଭଲ କାର୍ଯ୍ୟ। ଆଉ ଆମ ମ୍ୟୁନିସିପାଲିଟିରେ ବି ଇଏ ପ୍ରତି ସୁଖର ଖବର। ଆଜି ଭଲ ଦୁଃଖ ସୁଖ ସମସ୍ତ ନେଇକିରି ଗ୍ରାମବାସୀଙ୍କ ଦ୍ୱାରା ଏ ନାମ ସଂକୀର୍ତ୍ତନ ଯେଉଁ କରାଯାଉଛି, ଆ ଦ୍ୱାରା ସମସ୍ତେ ଗ୍ରାମର ସମସ୍ତ ବାଧା ବିଘ୍ନ, ରୋଗ ଶୋକ ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଇଏ ସମାଜ ପ୍ରତି ଆଶୀର୍ବାଦ ଅଛି। ଜଳ, ସ୍ଥଳ, ଅନ୍ତରୀକ୍ଷ ସମସ୍ତଙ୍କୁ ଶ୍ରୀ ଚୈତନ୍ୟଙ୍କର ପ୍ରେମ ଭକ୍ତି ଦ୍ୱାରା ଯାହାକୁ ଆଜି ସମସ୍ତଙ୍କୁ ସଂସ୍କାର କରାଯାଇଥିଲା, ଆଜି ସେଇ ନାମକୁ ଇଏ ଗ୍ରାମବାସୀ ଯେଉଁ ଅନୁଷ୍ଠାନକୁ 20 ବର୍ଷ ହେଲା ଚଲେଇଛନ୍ତି, ମୁଁ ଶ୍ରୀ ରାଧାରାମ ମଠ ମହନ୍ତଙ୍କ ହିସାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାବ ଭବିତ। କଳୌ ହରି ସଂକୀର୍ତ୍ତନାତ୍, କଳିଯୁଗରେ ହରି ସଂକୀର୍ତ୍ତନ ଛଡ଼ା କିଛି ଗତି ନାହିଁ। ହର୍ଷେ ପ୍ରଭୁ କହେ ଶୁଣ ସ୍ୱରୂପ ରାମ ରାୟ, କଳୌ ସଂକୀର୍ତ୍ତନ ଯଜ୍ଞ ପରମ ଉପାୟ। କଳିଯୁଗରେ ପରମ ଉପାୟ ହେଉଛି ହରିନାମ ସଂକୀର୍ତ୍ତନ। ଯେତେ ମହାପୁରୁଷମାନେ ଭାରତବର୍ଷରେ ଆଚାର୍ଯ୍ୟମାନେ ସମସ୍ତେ ଆସିଛନ୍ତି, ନାମ ସଂକୀର୍ତ୍ତନକୁ ସମସ୍ତେ ପ୍ରାଧାନ୍ୟ ଦେଇଛନ୍ତି। ସେଇ ନାମ ସଂକୀର୍ତ୍ତନକୁ ଆମେ ପୂର୍ବଜମାନଙ୍କର ନୀତିକି ଅନୁସରଣ କରି ଏ ଗ୍ରାମର ବାସୀମାନେ ଯେଉଁ ଆଜି ନାମ ସଂକୀର୍ତ୍ତନକୁ ପ୍ରଚାର ପ୍ରସାର କରୁଛନ୍ତି, ମୋ ତରଫରୁ ଶତ ଶତ ଧନ୍ୟବାଦ। ଏ ଗ୍ରାମବାସୀଙ୍କୁ ମୋର ଆଶୀର୍ବାଦ ଏବଂ ପ୍ରଭୁ ରାଧାରମଣଙ୍କର ଆଶୀର୍ବାଦ ଥାଉ, ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଆଶୀର୍ବାଦ ଥାଉ। ଏହା କହି ମୋର ବାଣୀକୁ ମୁଁ ବିଶ୍ରାମ ଦେଉଛି।
ଗାଁ ତରଫରୁ ତମେ ନନା କହିବ।